ବାଲେଶ୍ୱର ଜିଲ୍ଲା ସୋରୋ ରେ ଥିବା ମହାପାତ୍ର ହେଲ୍ଥ କେୟାର ଏବଂ ନର୍ସିଂ ହୋମ୍ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ସିଲ୍ କରାଯିବା ସହିତ ନର୍ସିଂ ହୋମ୍ର ମାଲିକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଏହି ନର୍ସିଂ ହୋମ୍ରେ ଭ୍ରୂଣ ହତ୍ୟା ଏବଂ ଲିଙ୍ଗ ନିରୂପଣ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ମୂଳେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଶିବ ମାଲବ୍ୟ, ସୋର ତହସିଲଦାର, ବାହାନଗା ତହସିଲଦାର ଏବଂ ସୋର ପୁଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଏହି ସମୟରେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ ହେବା ସହିତ କାଗଜପତ୍ର ଏବଂ କର୍ମଚାରୀମାନଙ୍କ ଶିକ୍ଷାଗତ ଯୋଗ୍ୟତା ବାବଦରେ ଯାଞ୍ଚ କରାଯାଇଥିଲା। ପରେ ବିଭିନ୍ନ ମେସିନ୍ ସମେତ ମହାପାତ୍ର ହେଲ୍ଥ କେୟାର ଏବଂ ମହାପାତ୍ର ନର୍ସିଂ ହୋମ୍କୁ ସିଲ୍ କରାଯାଇଥିବା ଜଣାପଡ଼ିଛି।
ଗତ 2-3 ଦିନ ହେଲା ଆମେ ଇନଫର୍ମେସନ୍ ପାଇଥିଲୁ କି ଯଦି ଏଠି ଅଲ୍ଟ୍ରାସାଉଣ୍ଡ ପାଇଁ ପରମିସନ୍ ଦିଆଯାଇଛି, ତାପରେ ବି କିଛି ଇଲିଗାଲ ତରିକାରେ ଅଲ୍ଟ୍ରାସାଉଣ୍ଡ ହେଉଛି ବୋଲି ଇନଫର୍ମେସନ୍ ଆମ ପାଖରେ ଥିଲା। ତା ସହିତ ଏଠି ଫିମେଲ୍ ଫିଟିସାଇଡ୍ और ସ୍ତ୍ରୀ ଭ୍ରୂଣ ହତ୍ୟା ଯେଉଁ କୁହାଯାଏ, ତାର ବି କମ୍ପ୍ଲେନ୍ ମଧ୍ୟ ଥିଲା। କିଛି ଫଟୋ ମଧ୍ୟ ଆମ ପାଖରେ ଆମେ ପ୍ରାପ୍ତ କରିଥିଲୁ। ତାପରେ ମୁଁ ସବ୍ କଲେକ୍ଟର, ତହସିଲଦାର ବାହାନଗା, ସୋରୋ और କିଛି ଟିମ୍ ନେଇକି ଆମେ ଅଚାନକ ଏଠି ଇଏ କରିଛୁ। ଡକ୍ୟୁମେଣ୍ଟ ଗୁଡ଼ା ଯେତେ ବି ଥିଲା ସିଜ୍ ଆମେ ଏବେ କରୁଛୁ ଆଣ୍ଡ ୟାର ଡିଟେଲ ଇନକ୍ୱାରି ହେବ। ଆଣ୍ଡ ଯେଉଁ ପର୍ଯ୍ୟନ୍ତ ଇନକ୍ୱାରି ହେଉନାହିଁ, ସେ ପର୍ଯ୍ୟନ୍ତ ମହାପାତ୍ର କ୍ଲିନିକ୍ ଅଣ୍ଡରରେ ଯେଉଁ ଦୁଇଟା ସେଣ୍ଟର ଅଛି, ତାକୁ ସିଜ୍ କରିବା ପାଇଁ ପୋଲିସଙ୍କ ଇନଷ୍ଟ୍ରକ୍ସନ୍ ଅଛି। ଥରୋଲି ଇନକ୍ୱାରି ହେବ, ତାପରେ ହିଁ ଯେଉଁ ନେକ୍ସଟ ଷ୍ଟେପ୍ ଅଛି ସେଟା ନିଆଯିବ। ନିହାତି ସେଥିପାଇଁ ତ ଯେଉଁ ଆମେ ପୁରା ଟିମ୍ ନେଇକି ଆସିଛୁ ଆଜି। ଯେହେତୁ ଯେତେବେଳେ ଆମେ ସେଠି ଯାଇକି ରେଡ୍ କଲୁ, ସେତେବେଳେ ଯେଉଁ ସେଣ୍ଟରକୁ ଆଲିଗେସନ୍ ଥିଲା, ସେଠି କିଛି ପେସେଣ୍ଟ ତ ନଥିଲା, ବଟ୍ ଯେଉଁଠି ଡେଲିଭରି ରୁମ୍ ଯେଉଁଠି ହେବା କଥା ନୁହେଁ, ବିୟଣ୍ଡ ପରମିସନ୍ ଯେଉଁ କିଛି ମେଡ଼ିକାଲ ଅପରେସନ୍ ପାଇଁ ଇକ୍ୱିପମେଣ୍ଟ ଇଏ ସବୁ ସେଠି ଆମେ ପାଇଛୁ। ସବୁ ଫଟୋ ଭିଡ଼ିଓଗ୍ରାଫି ସବୁ ଟିମ୍ ମଧ୍ୟ କରୁଛି। ଯେଉଁ ପର୍ଯ୍ୟନ୍ତ ଇନକ୍ୱାରି ହେଇକି ପୁରା ଫାଇଣ୍ଡିଙ୍ଗ ବାହାର ଆସୁନାହିଁ, ସେ ପର୍ଯ୍ୟନ୍ତ ଏ ଦୁଇଟା ଗୁଡ଼ା ସେଣ୍ଟର ଯେଉଁ ଅଛି ସେଟା ବନ୍ଦ ରହିବ।
ଗଭର୍ଣ୍ଣମେଣ୍ଟ ଡକ୍ଟର ଆସିକି ଏଠି ଟ୍ରିଟମେଣ୍ଟ ମାନେ?
ୟେସ୍, ସେଠି କିଛି ଗଭର୍ଣ୍ଣମେଣ୍ଟ ଡକ୍ଟର ବି ଅଛନ୍ତି। During the course of inquiry every aspect will be checked and even government doctors also if found, ତାର ବି ଇନକ୍ୱାରି କରିବ। ଯଦି ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କର ବି କିଛି ଭୁଲ ବାହାର ଆସିବ, ନିଶ୍ଚୟ ଆକ୍ସନ୍ will be ଇନିସିଏଟେଡ୍। ଆଜି ଏବେ ସବୁ ଡକ୍ୟୁମେଣ୍ଟ ଗୁଡ଼ା ପୁଲିସ ଜମା କରୁଛନ୍ତି, ତ ଏଠି ପ୍ରୋସେସ୍ will take ଗୋଟେ ଦୁଇଟା ଘଣ୍ଟା ଲାଗିପାରେ ସବୁ ପ୍ରୋସେସ୍ କଲା ପରେ। ପ୍ରୋସେସ୍ ସାରିଲା ପରେ ଦୁଇଟା ସେଣ୍ଟରକୁ ଆମେ ସିଲ୍ କରୁଛୁ। Thank
ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।